ପିଲାମାନେ, ଆଜି ମୁଁ ତୁମମାନଙ୍କୁ କହିବି କି ଯଦି ପାଠ ପଢ଼ୁଛ କିନ୍ତୁ ପଢ଼ିବା ପାଇଁ ଇଚ୍ଛା ହେଉନାହିଁ, ପଢ଼ିବା ପାଇଁ ଚାହୁଁଛ କିନ୍ତୁ ପଢ଼ିବା ପାଇଁ ଇଚ୍ଛା ହେଉନାହିଁ, ଆଗ୍ରହ ପ୍ରକାଶ କରିପାରୁନ, ମନ ଲାଗୁନାହିଁ, ପାଠ ପଢ଼ିବା ପାଇଁ ମନ ଲାଗୁନାହିଁ, ତ ତେବେ କ'ଣ କରାଯିବ? ତ ପାଠ ତ ଆମକୁ ପଢ଼ିବାର ଅଛି, କିନ୍ତୁ ଆମ ପଢ଼ିବା ପାଇଁ ଇଚ୍ଛା ହେଉନାହିଁ, ମନ ଲାଗୁନାହିଁ, ତ ସେଇ ଜାଗାରେ କ'ଣ କରାଯିବ? ନା, ମୁଁ ଯେଉଁ କଥାଟା କହୁଛି ସେଇଭଳିଆ ହିଁ କରିବା ପାଇଁ ପଡ଼ିବ। ତ କେତେଟା କଥା କହିବି? ସାତଟା କଥା ମୁଁ କହିବି। ସେ ସାତଟା କଥା ଉପରେ, ସାତଟା ପଏଣ୍ଟ ଉପରେ ଧ୍ୟାନ ଦେବେ। ସେ ସାତଟା ପଏଣ୍ଟ ଯଦି ଫଲୋ କରିବେ, ତ ନିଶ୍ଚିତ ଭାବେ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଠିକ୍ ଅଛି। ପ୍ରଥମତଃ ହେଉଛି, ଯଦି ପଢ଼ିବା ପାଇଁ ଇଚ୍ଛା କରୁନାହିଁ, ତେବେ ମୁଁ ଯେଉଁଗୁଡ଼ା କଥା ହେଉଛି ସେଇଟା ଭଲସେ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମ ହେଉଛି ସମୟ ନିର୍ଦ୍ଧାରଣ କରନ୍ତୁ। ସମୟ ନିର୍ଦ୍ଧାରଣ କେମିତି କରିବେ? ନା, ପଢ଼ିବା ପାଇଁ ଦିନର ଏକ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରଣ କରନ୍ତୁ, ଯାହା ଆପଣଙ୍କୁ ଆଦତ ଗଢ଼ାଇବାରେ ସାହାଯ୍ୟ କରିବ। ଗୋଟେ ନିର୍ଦ୍ଦିଷ୍ଟ ସମୟ ଯଦି ରହିବ, ତ ଆଦତ ଗଢ଼ାଇବା ପାଇଁ ସାହାଯ୍ୟ କରିବ ଆପଣଙ୍କୁ। ସେ ଟାଇମ୍, ଧର ଗୋଟେ ଟାଇମ୍ ସକାଳ 6ଟା ଦେଇଛନ୍ତି ପଢ଼ିବା ପାଇଁ, ସକାଳ 6ଟା ହେଲେ ଆପଣ ମନ ନିହାତି ହେବ ମୁଁ ପଢ଼ିବି, 6ଟାରୁ ମୁଁ 8ଟା ପର୍ଯ୍ୟନ୍ତ ପଢ଼ିବି ମାନେ ପଢ଼ିବି, ଗଲା। ଦ୍ୱିତୀୟରେ ସ୍ଥାନ ଚୟନ କରନ୍ତୁ। ସ୍ଥାନ କେମିତି ଚୟନ କରିବେ? ନା, ପଢ଼ିବା ପାଇଁ ଏକ ସାନ୍ତ୍ୱନାଦାୟକ ଓ ଶାନ୍ତ ସ୍ଥାନ ବାଛନ୍ତୁ, ଯାହା ଆପଣଙ୍କୁ ଧ୍ୟାନ କେନ୍ଦ୍ରିତ କରିବାରେ ସାହାଯ୍ୟ କରିବ। ଏମିତି ଜାଗା ଗୋଟେ ବାଛିବେ ଯେଉଁଠି ଶାନ୍ତ ପରିବେଶ ଥିବ, ଶାନ୍ତ ଜାଗା ଥିବ, ତ ସେଇ ଜାଗାରେ ପଢ଼ିବା ପାଇଁ ବାଛନ୍ତୁ। ତୃତୀୟରେ କ'ଣ ହେଉଛି? ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। ଲକ୍ଷ୍ୟ ନିର୍ଦ୍ଧାରଣ କ'ଣ କରିବେ? ନା, ପଢ଼ିବା ପାଇଁ ସ୍ପଷ୍ଟ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ, ଯାହା ଆପଣଙ୍କୁ ପ୍ରେରଣା ଦେବ। ଆମେ କେଉଁଟା ପଢ଼ିବା ସେଇଟାକୁ ନିର୍ଦ୍ଧାରଣ କରନ୍ତୁ। ଏଇ ଜିନିଷଟା ମୁଁ ଆଜି ପଢ଼ିବି, ମୁଁ ଆଜି ସାହିତ୍ୟ ପଢ଼ିବି, ମୁଁ ଆଜି ମ୍ୟାଥ୍ କରିବି, ତ ଯେଉଁଟା ଆପଣଙ୍କ ଦରକାର ତ ସେଇଟା ହିଁ ଟାର୍ଗେଟ୍ କରନ୍ତୁ। ଏଇଟାକୁ ମୋର କରିବାର ଅଛି, ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। ତ ତାପରେ ସ୍ୱାସ୍ଥ୍ୟ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ କ'ଣ, କେମିତି ଧ୍ୟାନ ଦେବେ ସ୍ୱାସ୍ଥ୍ୟର? ପଢ଼ା ଭିତରେ ସ୍ୱାସ୍ଥ୍ୟ କେମିତି ଧ୍ୟାନ ଦେବେ? ନା, ସ୍ୱାସ୍ଥ୍ୟ କ'ଣ? ନା, ଯଥେଷ୍ଟ ନିଦ୍ରା। ଯଦି ନିଦ ଠିକ୍ଠାକ୍ ରହିବ ତ ମନ ଆଗ୍ରହ ନିହାତି ହେବ। ଯଥେଷ୍ଟ ନିଦ୍ରା, ଯେତିକି ଶୋଇବା କଥା ସେତିକି ଶୁଅନ୍ତୁ। ସୁସ୍ଥ ଖାଦ୍ୟ ଓ ନିୟମିତ ବ୍ୟାୟାମ ଆପଣ ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରଖିବ। ଆପଣ ଯେଉଁ ମନ ଧ୍ୟାନ ଏପଟ ସେପଟ ହେଉଛି, ତ ପ୍ରତିଦିନ ବ୍ୟାୟାମ କରନ୍ତୁ ଆଉ ମାନସିକ ଶାନ୍ତି ବି ପାଇବେ। ତାପରେ ଶାରୀରିକ ବ୍ୟାୟାମ ବି କଲେ ଦେହ ବି ସୁସ୍ଥ ରହିବ, ମାନସିକ ଶାନ୍ତି ବି ମିଳିବ, ଆଉ ସୁସ୍ଥ ଖାଦ୍ୟ ବି ଖାଆନ୍ତୁ। ତାପରେ ରହୁଛି ସାହାଯ୍ୟ ନିଅନ୍ତୁ। ସାହାଯ୍ୟ କେମିତି ନେବେ, କାହା ପାଖରୁ ନେବେ? ନା, ଯଦି ଆପଣଙ୍କୁ କିଛି ବିଷୟରେ ସମସ୍ୟା ହେଉଛି, ତେବେ ଗୁରୁ, ସାଥୀ ବା ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ପାଖରୁ ସାହାଯ୍ୟ ପାଇଁ ଅନୁରୋଧ କରନ୍ତୁ। ଯଦି ଆପଣ ଦରକାର ପଡ଼ୁଛି, ତ ଗୁରୁ, ସାଥୀ ବା ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ଠାରୁ ସାହାଯ୍ୟ ବି ନିଅନ୍ତୁ। ତାପରେ ବିଶ୍ରାମ ନିଅନ୍ତୁ। ବିଶ୍ରାମ କ'ଣ ନେବେ? ନା, ଅତିରିକ୍ତ ପଢ଼ା ଆପଣଙ୍କୁ ଥକାଇବ ଓ ଥକାଇ ଓ ଅନୁରୋଧ କରିପାରେ, ଥକାଇବାରେ ଅନୁରୋଧ କରିପାରେ। ମାନେ କ'ଣ? ଯଦି ଅତିରିକ୍ତ ବେଶୀ ପଢ଼ାପଢ଼ି କରିବେ, ବେଶୀ ଅଧିକ ପଢ଼ିବେ, ତ ଆପଣଙ୍କୁ ଥକି, ମାନେ ଏମିତି ଠକେଇବା ପାଇଁ ଆପଣଙ୍କ ପରିସ୍ଥିତି ଏମିତି କରିବ କି ମୁଁ ଠକେଇବି କେମିତି। ଠିକ୍ ଅଛି। ତ ସେଥିପାଇଁ ନିୟମିତ ବିଶ୍ରାମ ମଧ୍ୟ ନିଅନ୍ତୁ। ତାପରେ ପ୍ରେରଣା ମିଳାନ୍ତୁ। ପ୍ରେରଣା କ'ଣ? ନା, ପଢ଼ିବାର ଉଦ୍ଦେଶ୍ୟ ଓ ଲାଭ ବିଷୟରେ ଚିନ୍ତା କରନ୍ତୁ, ଯାହା ଆପଣଙ୍କୁ ପ୍ରେରଣା ଦେବ। ମୁଁ କ'ଣ ପାଇଁ ପଢ଼ିବି, କାହିଁକି ପଢ଼ିବି, କେମିତି ପଢ଼ିବି, ତ ସେଇଟା ଚିନ୍ତା କରନ୍ତୁ। କ'ଣ ପାଇଁ ମୁଁ ଏତେ ପାଠ କ'ଣ ପାଇଁ ପଢ଼ିବି? ତ ସେଇଟା ଚିନ୍ତା କଲେ, ଭାବିଲେ ସେଠି ପ୍ରେରଣା ଆସିବ। ହଁ, ମୁଁ ଏଇ ପାଠଟା ପଢ଼ିଲେ ମୁଁ ଏଇ ଆଚିଭ୍ ହେବ, ମୁଁ ଏଇ କ୍ଲାସ୍ରେ ଟପ୍ ହେବାର ଅଛି, ଏ କ୍ଲାସ୍ରେ ଫାଷ୍ଟ ହେବାର ଅଛି। ମୁଁ ଏଇ ପାଠ ପଢ଼ି ସାରିଲା ପରେ ମୁଁ 10th ଧର ମୁଁ ତ ଏବେ ଅଛି ଫିଫ୍ଥରେ, ସେଭେନ୍ଥରେ, ଏଇଥରେ ଅଛି, ତାପରେ ତ ମୁଁ 10thରେ ଯିବି, ତାପରେ କିମ୍ବା କଲେଜ ଯିବି, ତାପରେ ମୁଁ କ'ଣ କରିବି? ତ ସେଇ ବିଷୟରେ ଯଦି ଚିନ୍ତା କରିବେ, ତାହେଲେ ପ୍ରେରଣାଟା ମିଳିବ। ତ ଏଇ ପଦକ୍ଷେପ ଗୁଡ଼ିକ ଆପଣଙ୍କୁ ପଢ଼ିବା ପାଇଁ ପ୍ରେରଣା ଓ ଉତ୍ସାହ ଦେବ। ତ ଏଇସବୁ ବିଷୟରେ, ଏଇ ଯେଉଁ ସାତଟା ବିଷୟରେ କହିଲି, ସାତଟା ପଏଣ୍ଟ ବିଷୟରେ, ସେଇଟାକୁ ପୁରାପୁରି ଏମ୍ କରି ରଖନ୍ତୁ। ସେଇ ସାତଟା ପଏଣ୍ଟକୁ ଟାର୍ଗେଟ୍ କରିଦିଅନ୍ତୁ। ତାପରେ ଦେଖିବେ ପଢ଼ିବା ହିଁ ଆପଣଙ୍କର ପ୍ରଥମ ଲକ୍ଷ୍ୟ ହେଇଯିବ, କେବଳ ମୁଁ ପଢ଼ିବି। ଠିକ୍ ଅଛି। ତ ଭଲ ଲାଗିଥିବ ଯଦି ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।